ରାଜ୍ୟରେ ଖରାର ପ୍ରକୋପ ବଢ଼ିଗଲାଣି। ଅସହ୍ୟ ଗରମ ଯୋଗୁଁ ଲୋକେ ଘରୁ ବାହାରିବାକୁ ଭୟ କଲେଣି। ଏଭଳି ପରିସ୍ଥିତିରେ ବୌଦ୍ଧ ଜିଲ୍ଲାର ପୋଲାମ ଏବଂ ନୁର୍ପା ଗାଁରେ ଦେଖାଦେଇଛି ଜଳ ଯନ୍ତ୍ରଣା। ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଖରାଦିନ ଆରମ୍ଭରୁ ମୁଣ୍ଡ ଟେକିଲାଣି ପାଣି ସମସ୍ୟା। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ଗାଁ ଲୋକେ। କେଉଁଠି ପାଣି ପାଇଁ ଲମ୍ବା ଲାଇନ୍ ତ ଆଉ କେଉଁଠି ଅଚଳ ଅବସ୍ଥାରେ ପଡ଼ି ରହିଛି ନଳକୂପ। ଆମେ କହୁଛୁ ବୌଦ୍ଧ ଜିଲ୍ଲା ପୋଲାମ ଗାଁର କଥା। ଗାଁରେ ମେଗା ପାନୀୟ ଜଳ ପ୍ରକଳ୍ପର ପାଇପଲାଇନ୍ ପଡ଼ି ଷ୍ଟାଣ୍ଡପୋଷ୍ଟ ଲାଗିଛି, ହେଲେ ପିଇବା ପାଇଁ ପାଣି ଆସୁନଥିବା ଅଭିଯୋଗ ହୋଇଛି। ସେହିପରି 2 ବର୍ଷ ତଳେ 4 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସୋଲାର ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଅଚଳ ହୋଇପଡ଼ିଛି। ଫଳରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ।
ପାଣି ପାଇଁ ବହୁତ ଅସୁବିଧା ହେଉଛି। 60 ପରିବାର ଆମ ଗାଁରେ ଅଛନ୍ତି। ଖରାଦିନ ହେଇ ଆସିଲାଣି, ସେଥିପାଇଁ ଆହୁରି ଅସୁବିଧା ପାଣିର ହେବ। ଯେଉଁ ଦେଇଛି ସପ୍ଲାଏ ପାଣି ବି ଭଲସେ ଆସୁନାହିଁ। ଆଉ ଯେଉଁ ପାଣି ଦେଇଥିଲା ରାସ୍ତା ବି ବହୁତ କଂକ୍ରିଟ ଫାଟିକି ସେଇଟା ଅସୁବିଧା ହେଉଛି। ଆଉ ସୋଲାର ପାଣିର ଅସୁବିଧା ହେଉଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ ଯେ ପାଣି ପାଇଁ ସୁବିଧା କରନ୍ତୁ।
ବନ୍ଦ ପଞ୍ଚାୟତର ପୋଲାମ ଗ୍ରାମରେ ପାନୀୟ ଜଳ ଅସୁବିଧା ହେଉଛି। ସୋଲାର ପାଣି ଟାଙ୍କି ଯେଉଁ ହେଇ ସେ ତାକୁ ଖରାପ ହେଇଯାଇଛି। ଆଉ ଯେଉଁ ଅଛି ସପ୍ଲାଏ ପାଣି ଯେଉଁ ଆସୁଛି, ସେଇଟା ବି ଖରାପ ହେଇଯାଇଛି। ସେଥିପାଇଁ ଆମ ଗ୍ରାମରେ ସମସ୍ତେ ପାଣିର ଅସୁବିଧା ସମ୍ମୁଖୀନ ହେଉଛୁ। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମ ପାନୀୟ ଜଳର କିଛି ସୁବିଧା କରନ୍ତୁ।
ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ନୁର୍ପା ଗାଁର। ଗାଁରେ ପ୍ରାୟ 2000ରୁ ଅଧିକ ଲୋକ ବସବାସ କରନ୍ତି। ଏତେ ଲୋକଙ୍କ ପାଇଁ ଗାଁରେ ମାତ୍ର 2ଟି ନଳକୂପ ରହିଛି। ପାଣି ସମସ୍ୟା ନେଇ ଗାଁ ଲୋକେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଅନେକ ସ୍ଥାନରେ ଷ୍ଟାଣ୍ଡପୋଷ୍ଟ ଲାଗିଛି, ହେଲେ ଟ୍ୟାପ୍ ଲାଗିନାହିଁ। ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ଷ୍ଟାଣ୍ଡପୋଷ୍ଟ ସବୁ ଭାଙ୍ଗିବାକୁ ବସିଲାଣି। ତେବେ ଆଗାମୀ ଦିନରେ ପାଣି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ସେପଟେ ବୌଦ୍ଧ ବିଡିଓ କହିଛନ୍ତି, ଜଳ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ।
ପ୍ରତିଦିନ ଅସୁବିଧା ହେଉଛି। ଆଉ ଏଇଟା ଏ ଗାଁରେ ମିନିମମ୍ରୁ ମ୍ୟାକ୍ସିମମ୍ 2000-2500 ଲୋକ ଅଛନ୍। ସରପଞ୍ଚକେ କୁହାହେଲାନ, ଜେଇକେ ବି କୁହାହେଲାନ, କମ୍ପ୍ଲେନ୍ ବି ବହୁତ ଥର ଦିଆ ହେଇ ସାରିଲାନ। ଗାଁରେ ମିନିମମ୍ ବର୍ଷେ ଦେଢ଼ ବର୍ଷ ହେଲାନ, ସବୁଦିନ କମ୍ପ୍ଲେନ୍ ଯାଉଛେ, କିନ୍ତୁ ସରପଞ୍ଚ ନାଇଁ ଶୁଣବାର୍ କି ଜେଇ ବି ନାଇଁ ଶୁଣବାର୍। ତ ଯଦି ନାଇଁ ଶୁଣଲେ ତ ଯାଇକି ବ୍ଲକରେ ଘେରାଉ କରାହେବା। ସବୁ ଯେ ମା ଭଉଣୀ ଯେତିକି ଅଛନ୍ ସବୁ ଯାଇକି ବ୍ଲକ ଅଫିସ୍ ସାମ୍ନାରେ ବସବେ। ଯେତିକି ଦିନ ତକ କମ୍ପ୍ଲେନ୍ ନାଇଁ ଶୁଣବେ, ସେତିକି ଦିନ ତକ ବ୍ଲକ ଅଫିସ୍ ଆଗରୁ ନାଇଁ ଉଠନ୍।
ପାଣି ଆଜ୍ଞା ଆମର ଦେଖୁଥିବେ, ଆମ ନୁର୍ପା ଗାଁର ପାଖାପାଖି 2500 3000 ଲୋକ ଜନବସତି ଅଛନ୍। ଆଉ ଯୋଡ଼େ ନଳକୂଅ ଅଛି, ଯେନ୍ଟାକି ଖାଇବା ଉପଯୋଗୀ ନୁହେଁ ସେ ଆଜ୍ଞା। ଆପଣ ଦେଖୁଥିବେ ପାଣି ବି ସେମାନେ କେନ୍ତା ପାଣି ହେଉଛେ ବୁଝିଲେ। ଆଉ ପାଣି ତ ସଦାବେଳେ ସମସ୍ୟା, ଆପଣ ପଚେଇ ଦଉନ୍ ସମସ୍ତଙ୍କ ସଦାବେଳେ ବି ପାଣି ସମସ୍ୟା ରହୁଛେ। ଆଉ ତାର ଉପରେ ଯଦି କିଛି ନାଇଁ କରୁ, ତାହେଲେ ବିଗତ ଦିନରେ ଆମେ ରାସ୍ତା ରାସ୍ତାକେ ଓହ୍ଲାମୁ।
ଏବେ ଖବର ପାଇଲି ଆପଣମାନଙ୍କର ମାଧ୍ୟମରେ ଯେ ପଲାମରେ ୱାଟର ସପ୍ଲାଇ ଇସ୍ୟୁ ଅଛି ବୋଲି, ଏବଂ ଆମର ଯେଉଁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛି ଆଉ ଯେ ସେମାନେ ଯାଇକି ଫିଲ୍ଡକୁ ଯାଇ ଭେରିଫାଏ କରିବେ କ'ଣ ପ୍ରୋବ୍ଲେମ୍ ହେଇଛି। ତା ରିପୋର୍ଟ ଦେଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଲୋକମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପାଣି ସମସ୍ୟା ଦୂର ହେଉନାହିଁ। ଏପରିକି ଉପରିସ୍ଥ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। କେବେ ବୌଦ୍ଧ ଜିଲ୍ଲାର ପୋଲାମ ଓ ନୁର୍ପା ଗ୍ରାମବାସୀଙ୍କ ଦୁଃଖ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।